ଯାତ୍ରା ମଞ୍ଚରେ ବିବାଦ। ଏଥର କିନ୍ତୁ ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ କି ନିଶା ମହାରଣା ନୁହନ୍ତି, ବରଂ ଏଥର ବିବାଦରେ ଫସିଛନ୍ତି ଟେଲି ଅଭିନେତ୍ରୀ ପିହୁ। ଯାତ୍ରା ମଞ୍ଚରେ ଆଇଟମ୍ ଗୀତରେ ନାଚୁଥିବା ବେଳେ ଜଣେ ବରିଷ୍ଠ ନାଗରିକଙ୍କର ମୁଣ୍ଡ ଟାଣିବାରୁ ସେ ଷ୍ଟେଜ୍ ଉପରକୁ ଜୋତା ଫିଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟମଙ୍ଗଳା ଯାତ୍ରା ମଞ୍ଚରେ। ନିଆଳି ଛେନା ଗୀତର ତାଳେ ତାଳେ ପିହୁ ଷ୍ଟେଜ୍ ଉପରେ ନାଚୁଥିଲେ। ଆଉ ଏହି ନାଚ ଦେଖି ତଳେ ଥିବା ଜଣେ ବରିଷ୍ଠ ନାଗରିକଙ୍କର ମୁଣ୍ଡ ଟାଣିବାରୁ ସେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ସେ ସାଙ୍ଗେ ସାଙ୍ଗେ ଷ୍ଟେଜ୍ ଉପରକୁ ଜୋତା ଫିଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଏହି ଘଟଣା ଏତିକିରେ ସରିନଥିଲା। ବରିଷ୍ଠ ନାଗରିକଙ୍କର ଚପଲ ଉଠାଇବା ଦେଖି ଅଭିନେତ୍ରୀ ପିହୁ ସଙ୍ଗେ ସଙ୍ଗେ ମାଇକ୍ରୋଫୋନ୍ ନେଇଯାଇ ଯଦି ଖରାପ ଲାଗୁଛି ପଛକୁ ପଳାଇ ଯିବାକୁ କହୁଥିବା ଦେଖିବାକୁ ମିଳିଛି। ଏପରିକି ସେଠାରେ ଉପସ୍ଥିତ ଥିବା କିଛି ଯୁବକ ବୃଦ୍ଧ ଜଣଙ୍କୁ ଧକ୍କା ମାରି ବାହାର କରିଦେଇଥିଲେ। ଷ୍ଟେଜ୍ ଉପରେ ଏଭଳି ନୃତ୍ୟ ଓ ବୟସ୍କ ବ୍ୟକ୍ତିଙ୍କ ଉପରେ ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। Bureau report, mobile news 24x7।